ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ହେଡ଼ଲାଇନ୍ସ: 1 ଅକ୍ଟୋବରରୁ ବଦଳିଯିବ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପେମେଣ୍ଟର ପଦ୍ଧତି। ବିନା ଏସ୍ଏମ୍ଏସ୍ରେ କଟିବନି ପଇସା। ମହିଳାଙ୍କ ପାଇଁ ଖୁସି ଖବର, 2022 ଏନ୍ଡିଏରେ ମିଳିବ ଚାନ୍ସ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, 30ରୁ 35 ହଜାର ଟଙ୍କା ଯାଏଁ ମିଳିବ ପେନ୍ସନ୍। ଅକ୍ଟୋବର 1ରୁ କଲେଜରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ, ସରକାର ଦେଲେ ନିର୍ଦ୍ଦେଶ। ପୁଣି ଆଉ ଏକ ଲଘୁଚାପ, 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଯୁକ୍ତ ଦୁଇ ପର୍ଯ୍ୟାୟ ନାମଲେଖା ଶେଷ, ନାମ ଲେଖାଇଲେନି 65,000 ପିଲା। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 560 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 236। ଏଣିକି ଏଟିଏମ୍ ସ୍ମାର୍ଟ କାର୍ଡରେ ଅନଲାଇନ୍ ରିଚାର୍ଜ। ନିଯୁକ୍ତି ଓ ପ୍ରଶିକ୍ଷଣରେ ନିବେଶ କରିବେ ଆମାଜନ ବିକ୍ରେତା। ବିଦ୍ୟାଳୟ ଉନ୍ନୟନ ପ୍ରକଳ୍ପ, ଛାତ୍ରଛାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଶିକ୍ଷା ଅନୁଭୂତି। ଉରି ସୀମାରେ ମୋବାଇଲ ଓ ଇଣ୍ଟରନେଟ୍ ବନ୍ଦ। ଆଜିର ସମ୍ପୂର୍ଣ୍ଣ ଖବର। ଆଗାମୀ ମାସରୁ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ଦେଶରେ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥା ଲାଗୁ ହୋଇଯାଇପାରେ। ଏହି ନିୟମ ଅନୁସାରେ ବ୍ୟାଙ୍କ ପେଟିଏମ୍, ଫୋନ୍ ଭଳି ଡିଜିଟାଲ ପ୍ଲାଟଫର୍ମକୁ ଅଥବା ବିଲ୍ ବାବଦକୁ ଅର୍ଥ କାଟିବା ବ୍ୟବସ୍ଥା ଅନୁମତି ଦେବାକୁ ପଡ଼ିବ। ଏଣୁ ଏଭଳି ସଂସ୍ଥାମାନେ ପୂର୍ବଭଳି କାଟିନେବା ପରେ ବାରମ୍ବାର ଯେପରି ନ କଟେ, ସେଥିଲାଗି ସିଷ୍ଟମରେ ପରିବର୍ତ୍ତନ ଆଣିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପୂର୍ବରୁ ସୂଚିତ କରିଛନ୍ତି। ସେହି ଅନୁସାରେ ଏହି ନୂଆ ନିୟମ ଲାଗୁ ହେବା ପରେ ପେମେଣ୍ଟ ଡ୍ୟୁ ଡେଟ୍ର 5 ଦିନ ପୂର୍ବରୁ ଗ୍ରାହକଙ୍କ ମୋବାଇଲରେ ନୋଟିଫିକେସନ୍ ପଠାଇବାକୁ ପଡ଼ିବ। ସେହିପରି ପେମେଣ୍ଟର 24 ଘଣ୍ଟା ପୂର୍ବରୁ ସେମାନେ ରିମାଇଣ୍ଡର ମଧ୍ୟ ଦେବେ। ଏହି ରିମାଇଣ୍ଡର ଦେୟ କରିବା ସମେତ ଦେୟ ରାଶିର ପରିମାଣ ମଧ୍ୟ ରହିବ, ଯେଉଁଥିରେ ସେମାନେ ଅପଡେଟ୍ ଏବଂ ପରେ ବିକଳ୍ପ ରଖିପାରିବେ। 30 ସେପ୍ଟେମ୍ବର ପରେ 1 ତାରିଖରେ ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। ଏହାଛଡ଼ା 5000ରୁ ଅଧିକ ଦେୟ କ୍ଷେତ୍ରରେ ଓଟିପି ବ୍ୟବସ୍ଥା ମଧ୍ୟ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଏଣିକି ପୁରୁଷ ଭଳି ମହିଳାମାନେ ସେନା ଉଚ୍ଚ ପଦବୀରେ ରହିପାରିବେ। ତେଣୁ ମହିଳା କ୍ୟାଡେଟଙ୍କ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରସ୍ତୁତି ହେଉଛି। ମହିଳା ପ୍ରାର୍ଥୀମାନେ ମେ 2022ରେ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ସେଥିରେ କୁହାଯାଇଛି ଯେ ଯୋଗ୍ୟତା ପର୍ଯ୍ୟାୟରେ ଫିଜିକାଲ ଫିଟନେସ୍ ମାନଦଣ୍ଡ ରହିବା ସହ ସେମାନଙ୍କ ଉପଯୁକ୍ତ ତାଲିମ ବ୍ୟବସ୍ଥା, ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ବିଶେଷ କରି ମେଡିକାଲ ଫିଟ୍ ପ୍ରାର୍ଥୀମାନଙ୍କୁ ଅନୁମତି ଦିଆଯିବ। ଯେମିତିକି ପୁରୁଷ କ୍ୟାଡେଟଙ୍କ ପାଇଁ ମାନଦଣ୍ଡ ରହିଛି, ସେହିପରି ମହିଳାମାନଙ୍କ ପାଇଁ ମାନକ ପ୍ରସ୍ତୁତ କରାଯିବ। ତେବେ ସବୁ ମହିଳାଙ୍କ ପାଇଁ ସମାନ୍ତରାଳ ଶାରୀରିକ ମାନଦଣ୍ଡ ରହିବ ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ କାମ କରୁଥିବା 10 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଫ୍ୟାମିଲି ପେନ୍ସନ୍ ବୃଦ୍ଧି କରିବା ପ୍ରସ୍ତାବକୁ ମୋହର ମାରିଛନ୍ତି। ଅବସରପ୍ରାପ୍ତ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଫ୍ୟାମିଲି ପେନ୍ସନ୍ ବୃଦ୍ଧି କରିବା ପାଇଁ ଆଇବିଆଇ ଦାବି କରିଥିଲା। ଏବେ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି। ଏଣିକି ପେନ୍ସନ୍ ହିତାଧିକାରୀମାନେ ଶେଷ ବେତନରେ 30% ଯାଏଁ ରାଶିକୁ ପେନ୍ସନ୍ ଆକାରରେ ପାଇବେ। ପୂର୍ବରୁ କର୍ମଚାରୀମାନେ ପେନ୍ସନ୍ ସର୍ବାଧିକ 9248 ଟଙ୍କା ରହିଥିଲା। ହେଲେ ଏହା 30ରୁ 35 ହଜାର ଟଙ୍କା ଯାଏଁ ବୃଦ୍ଧି ହେବ ବୋଲି କୁହାଯାଉଛି। ତେବେ କିଛି ବ୍ୟାଙ୍କ କର୍ମଚାରୀଙ୍କ ଶେଷ ବେତନ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର। ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଗତ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା ପୁଣି ଥରେ ଅକ୍ଟୋବର 1ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ସମସ୍ତ ବିଦ୍ୟାଳୟ, କଲେଜ ଅଧ୍ୟାପକ, ସମସ୍ତ କର୍ମଚାରୀ ନିମନ୍ତେ ଲାଗୁ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଅକ୍ଟୋବର 1ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପିକା, ଅଧ୍ୟାପକ, ଅଣଶିକ୍ଷକ କର୍ମଚାରୀମାନେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବେ। ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ସୂଚନାଯୋଗ୍ୟ, 2020 ମାର୍ଚ୍ଚ ମାସରେ କରୋନା ମହାମାରୀରେ ରାଜ୍ୟ ସରକାର କଟକଣା ଜାରି କରିବା ପରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। କଲେଜ ଓ ବିଶ୍ୱବିଦ୍ୟାଳୟ ବିଭାଗମାନେ ମୁଖ୍ୟ କର୍ମଚାରୀଙ୍କ ସହ ଉପସ୍ଥାପନରେ ରେକର୍ଡ ରଖୁଥିଲେ। କିନ୍ତୁ ଏନେଇ ଆସନ୍ତା ଅକ୍ଟୋବର 1 ତାରିଖରୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର।
ସେପ୍ଟେମ୍ବର 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଉତ୍ତର ପଶ୍ଚିମ ପଶ୍ଚିମ ଉତ୍ତର ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ 26 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ତେଣୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିବା ଅନୁସାରେ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ପୂର୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହା ପ୍ରଭାବରେ ଅନେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ହୋଇଛି। ଏଠାରେ 79 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ଆହୁରି ତିନୋଟି ସ୍ଥାନରେ ପ୍ରବଳ ବର୍ଷା ହେବା ବୋଲି ରେକର୍ଡ କରିଛନ୍ତି। ଆସନ୍ତା 26 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 560 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 236 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ 10,08,226 କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ କଟକ ଜିଲ୍ଲାରୁ 77 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରେ 30, ସୁନ୍ଦରଗଡ଼ରୁ 25, ଜଗତସିଂହପୁରରୁ 23, ବାଲେଶ୍ୱର ମୟୂରଭଞ୍ଜରୁ 22, ପୁରୀରୁ 18, ଭଦ୍ରକରୁ 10, ନୟାଗଡ଼ରୁ 7, କେନ୍ଦ୍ରାପଡ଼ାରୁ 6 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମାଜନର ବିକ୍ରେତାମାନେ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବା ଭିତ୍ତିଭୂମି ବ୍ୟବସ୍ଥାରେ ପୁଞ୍ଜି ନିବେଶ କରିବାକୁ ଯୋଜନା ରଖିଛନ୍ତି। ଭୁବନେଶ୍ୱର ସମେତ ଦେଶର 21ଟି ସହରରେ କରାଯାଇଥିବା ଏହି ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଏଥିରେ ଭାଗ ନେଇଥିବା ଆମାଜନ ବିକ୍ରେତାମାନଙ୍କ ମଧ୍ୟରୁ 98% କହିଛନ୍ତି ଯେ ପ୍ରଯୁକ୍ତି ଜ୍ଞାନ କୌଶଳ ବ୍ୟବହାର କରିବା ପରେ ସେମାନଙ୍କ କାରବାର ବଢ଼ିଛି। ଆଗାମୀ ଉତ୍ସବ ଋତୁରେ ଗ୍ରାହକଙ୍କ ପାଇଁ ନୂଆ ଉତ୍ପାଦ ଉନ୍ମୋଚନ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି କୁହାଯାଇଛି। ନିଜ ବ୍ୟବସାୟକୁ ଲକ୍ଷ୍ୟ ହାସଲ କରିବା ଲାଗି ପୁଞ୍ଜି ନିବେଶ ବଢ଼ାଇବାକୁ 31% ବିକ୍ରେତା ଲକ୍ଷ୍ୟ ରଖିଛନ୍ତି। ବର୍ଦ୍ଧିତ ଚାହିଦା ପୂରଣ କରିବା ଲାଗି 35% ବିକ୍ରେତା ଋତୁ ଭିତ୍ତିକ ନିଯୁକ୍ତି ଦେବେ ଏବଂ ନିଜ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାରେ 45% ବିକ୍ରେତା ନିବେଶ କରିବେ। ନିଜର ଗୋଦାମ ବ୍ୟବସ୍ଥାରେ ଉନ୍ନତିକରଣ ଓ 36% ବିକ୍ରେତା ପୁଞ୍ଜି ନିବେଶ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିକାଶ, ସହରାଞ୍ଚଳ ଗୃହ ଭିତର ଷ୍ଟାଡିୟମ ପ୍ରତିଷ୍ଠା ଓ ପରିବେଶ ସୁରକ୍ଷା ପରିଚାଳନା ପାଇଁ ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ପାଣ୍ଠିରେ 640 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି। ନୂତନ ପ୍ରକଳ୍ପରେ ସ୍ମାର୍ଟ ଶ୍ରେଣୀ ଗୃହ, ଇ ଲାଇବ୍ରେରୀ, ଆଇସିଟି ପରୀକ୍ଷା ଆଦି ବ୍ୟବସ୍ଥା କରାଯାଇଛି। ତେଣୁ ରାଜ୍ୟରେ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଶିକ୍ଷାର ଅନୁଭୂତି ମିଳିପାରିବ ବୋଲି କୁହାଯାଉଛି। ଲୋକସେବା ଭବନରୁ ଡିଜିଟାଲ ମୋଡ଼ରେ ନିଗମରେ ନିର୍ଦ୍ଦେଶକ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ନନ୍ଦୁରୀ ପ୍ରକଳ୍ପଗୁଡ଼ିକର ଆବଶ୍ୟକତା, ପାଣ୍ଠି ଓ କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଗି ଶିକ୍ଷକମାନେ ଯତ୍ନବାନ ହେବା ଦରକାର, ଯାହାଫଳରେ ସରକାରୀ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପାସ୍ କରୁଥିବା ଛାତ୍ରଛାତ୍ରୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତାର ପ୍ରତିଯୋଗିତା କରିଛନ୍ତି। ସୀମାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପରେ ଜାମ୍ମୁ କାଶ୍ମୀରରେ କରି ସେକ୍ଟରରେ ଇଣ୍ଟରନେଟ୍ ଓ ମୋବାଇଲ ଫୋନ୍ ସେବା ବନ୍ଦ ରଖାଯାଇଛି। ଭାରତୀୟ ସେନା ପକ୍ଷରୁ ଏହା ସୂଚନା ଦିଆଯାଇଛି। ସେନା କହିଛି, ଗତ 30 ଘଣ୍ଟା ମଧ୍ୟରେ ଅପରେସନ କାଉଣ୍ଟରରେ ଅନୁପ୍ରବେଶ ଜାରି ରହିଛି ଓ ସେକ୍ଟରରେ ଚଳିତ ବର୍ଷ ଏହା ହେଉଛି ଦ୍ୱିତୀୟ ଅନୁପ୍ରବେଶ ଉଦ୍ୟମ। ସେନାରେ ବରିଷ୍ଠ ସେନାଧ୍ୟକ୍ଷ କହିଛନ୍ତି, ଚଳିତ ବର୍ଷ ଅସ୍ତ୍ର ବିରତି ଉଲ୍ଲଂଘନ କରାଯାଇନାହିଁ କି କ୍ରସ୍ ବର୍ଡର ଫାୟାର ହୋଇନାହିଁ। କୌଣସି ଅସ୍ତ୍ର ବିରତି ଉଲ୍ଲଂଘନ ପାଇଁ ଆମେ ପ୍ରସ୍ତୁତ ଅଛୁ ବା ଲ୍ୟୁଟ୍ ଜେନେରାଲ ଡିପି ପାଣ୍ଡେ କହିଛନ୍ତି। ଏବଂ ସେ କହିଛନ୍ତି, ପୂର୍ବ ବର୍ଷ ଧରି ଏହା ଅନୁପ୍ରବେଶ ଉଦ୍ୟମ କରାଯାଉଛି, କିନ୍ତୁ ଦେଖିବା ଭିତରେ ଆତଙ୍କବାଦୀମାନେ ଦୁଇଥର ସଫଳ ହୋଇଯାଇଛନ୍ତି। ଅନୁପ୍ରବେଶ ଉଦ୍ୟମ ଖବର ଆସିବା ପରେ ଗତ 24 ଘଣ୍ଟା ଧରି ଡରିରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ ସେମାନଙ୍କୁ ଖୋଜୁଛୁ ବୋଲି ସେ କହିଛନ୍ତି। ସେଥିପାଇଁ କି ଏବେ ସୀମାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି ବୋଲି କୁହାଯାଉଛି। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଶେଷ ହୋଇଛି। ଏହି ପର୍ଯ୍ୟାୟରେ 3,86,464 ଜଣ ସିଟ୍ ଆଲଟମେଣ୍ଟ ହୋଇଥିବା ବେଳେ 3,21,720 ଜଣ ନାମ ଲେଖାଇଛନ୍ତି। କଳା ବିଭାଗରେ 2,47,906 ଜଣଙ୍କୁ ସିଟ୍ ଆଲଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 2,08,333 ଜଣ ନାମ ଲେଖାଇଛନ୍ତି। ସେହିପରି ବିଜ୍ଞାନରେ 1,00,737 ଜଣ ମଧ୍ୟରୁ 83,013 ଜଣ ନାମ ଲେଖାଇଛନ୍ତି। ସେହିଭଳି ବାଣିଜ୍ୟରେ 24,560ରୁ 19,791, ସଂସ୍କୃତରେ 7,592, ଓ 6088 ଧନ୍ଦାମୂଳକ ବିଭାଗରେ ନାମ ଲେଖାଇଛନ୍ତି। ତେବେ ଆହୁରି 64,744 ଜଣ ନାମ ଲେଖାଇ ନାହାନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଡ୍ରପ୍ ଆଉଟ୍ ବଢ଼ାଇବାର ଆଶଙ୍କା ସୃଷ୍ଟି ହେଉଛି। 2021-22 ଶିକ୍ଷାବର୍ଷରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ମୋଟ 5,00,675 ସିଟ୍ ନାମ ଲେଖା ହୋଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ଆହୁରି 1,78,955 ଜଣ ଆସନ ଥିଲା। ବୁଧବାର ସନ୍ଧ୍ୟାରେ 5ଟା ସୁଦ୍ଧା କଲେଜଗୁଡ଼ିକ ଯୁକ୍ତ 2 ନାମଲେଖା ସମ୍ବନ୍ଧୀୟ ସବିଶେଷ ଦାଖଲ କରିଥିଲା। ଛାତ୍ରଛାତ୍ରୀ ନାମଲେଖା କଲେଜ ଉପରକୁ ଯାଇ 23 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ରେ ଆବେଦନ କରିପାରିବେ। ସେପ୍ଟେମ୍ବର 27ରେ ଅପରାହ୍ନ 4ଟାରେ ଦ୍ୱିତୀୟ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ। 29 ତାରିଖ ଅକ୍ଟୋବର 1 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ହେବ। ଅକ୍ଟୋବର 4 ସ୍ପଟ୍ ନାମଲେଖା ହେବ ବୋଲି କୁହାଯାଉଛି। 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 7 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ବୋଲି କୁହାଯାଉଛି। ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।